ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଗୁଣା 11ଟା 10 ହେଇଗଲାଣି ଦିନ। ଓମ୍ ଏବେ ଆସିଲା, ସ୍କୁଲରୁ ଆସିଲା, ସ୍କୁଲ ବସ୍ ଆସିଲା, ଘରେ ଛାଡ଼ିଲା। ସିଏ ହେଉଛି ତାର 10:30ରେ ସ୍କୁଲ ଛୁଟି ହେଉଛି, ଘରେ ଆସି ପହଞ୍ଚିଲା ବେଳକୁ 11ଟା ହେଇଯାଉଛି। ସେ ଦେଖନ୍ତୁ କେତେ ନଖରାମି କରିକି ଆସୁଛି। ଆଉ ତାର ଏବେ ୟୁନିଫର୍ମ ଆସିନି ବୋଲି ସ୍କୁଲରେ ପୁଣି ଅଲଗା ଡ୍ରେସ୍ ପିନ୍ଧିକି ଯାଉଛି। ଆଜି ତାର ୟୁନିଫର୍ମ ପଳେଇ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ହେଇ ଦେଖନ୍ତୁ, ଚକୋଲେଟ୍ ଖାଉଛି ଲୁଚି ଲୁଚିକି। ଦେଉଛି, କ'ଣ ଖାଉଛୁ? କିଛି ଅନଉନି ନା ଶୁଣୁନି। ତାର ସବୁ ଡ୍ରେସ୍, ବ୍ୟାଗ୍ ଆଉ ଜୋତା, ସକ୍ସ, ଟାଏ ସବୁ ପଳେଇ ଆସିଛି ତାର। ଆଜି ସବୁ ଆସିଲା। ବିନା ୟୁନିଫର୍ମରେ 2-3 ଦିନ ହେଲା ଯାଉଥିଲା, ଆଜି ତାର ସବୁ ପଳେଇ ଆସିଛି। ଦେଖନ୍ତୁ, ଏଇଟା ହେଲା ସାର୍ଟଟା ଆଉ ପ୍ୟାଣ୍ଟଟା ମାଟିଆ କଲର୍ ଅଛି, ଚେକ୍ କଲର୍ର ସାର୍ଟ ଅଛି। ଦେଖନ୍ତୁ, ଏଇଟା ହେଲା ଧଳା ଗଞ୍ଜିଟା ଶନିବାର ପାଇଁ, ସଟରଡେର। ଆଉ ଏଇଟା ପ୍ୟାଣ୍ଟଟା ବି ଶନିବାରର। ଆଉ ଏଇ ମାଟିଆଟା ଆଉ ଉପରଟା ହେଲା, ଏଇଟା ହେଲା ହେଉଛି ଦିନର। ଏଇଟା ହେଲା ବ୍ୟାଗ୍ଟା। ଦେଖନ୍ତୁ, ସେ ଗୁରୁକୁଳ ସ୍କୁଲରେ ତାର ଆଡ଼ମିସନ୍ ହେଇଛି ହେଇ। ଆଉ ଏଇଟା ହେଲା ଟାଇଟା। ଆଉ ଏଠି ସକ୍ସ ଦିହଳ ଶନିବାର ପାଇଁ ଧଳାଟା, ଆଉ ମାଟିଆ କଲର୍ଟା ହେଲା ଦିନର, ଅଲଗା ଡେର। ତାର ଏଠି ଖେଳିବାରେ ବ୍ୟସ୍ତ ଅଛି। ଆଉ ତା ପାଇଁ, ଓମ୍ ପାଇଁ ଆଜି ମୁଁ କିଛି ଛତୁଆ କରିଥିଲି, ତାର ସରିଯାଇଥିଲା ଛତୁଆ। ଦେଖନ୍ତୁ, ଏଠି ମୁଗ, ଗୋଟା ମୁଗ ନେଇଛି, ମାଣ୍ଡିଆ ନେଇଛି, ଆଉ ଏଠି କାଜୁ ନେଇଛି, ଆଉ ସୋଲା, ଆଉ ଏଠି ଚିନାବାଦାମ ନେଇଛି, ଆଉ ଗହମ ନେଇଛି, ଚୁଡ଼ା ନେଇଛି। ଆଉ କିଛି ଦିନ ଜିନିଷ ମିସ୍ ଥିଲା, ମୁଁ ଆଉ ଆଣିପାରିନି। ଯେତିକି ଆଭେଲେବୁଲ୍ ଥିଲା ଘରେ, ମୁଁ ତା ପାଇଁ ସେତିକି କରିଦେଇଛି। ଆଜି ତାର ସବୁ ଭାଜିକି ରଖିଦେଇଛି। ଏଇଟା ସବୁ ମିକ୍ସ କରିଦେବି, ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିବି। ଆଉ ମୁଁ ଏଠି ଚୋପା ଛଡ଼େଇନି ଯେଉଁ ମୁଗର, କାହିଁକିନା ଚୋପାଟା ବହୁତ ପ୍ରୋଟିନ୍ ଥାଏ। ମୁଁ ଚୋପାଟା ଛଡ଼େଇନି। ବାଦାମ ଫାଦାମର ବି ଚୋପା ଛଡ଼େଇନି, ସବୁ ଗୋଟାଳିଆ ଅଛି। ତା ସବୁ ମିକ୍ସ କରିକି ଆଉ ଟିକେ ଥଣ୍ଡା ହେଲା ପରେ ମୁଁ ସବୁ ଆଜି ଗ୍ରାଇଣ୍ଡିଙ୍ଗ କରିବି ଓମ୍ ପାଇଁ। ଏବେ ଦିନ ଆସି ହେଇଗଲାଣି 12ଟା ଖଣ୍ଡେ। ମୁଁ ଏখাନେ ରୋଷେଇ କରୁଛି। ଆଜି ସୋମବାର, ବିନା ପିଆଜ ରସୁଣ। ଏଠି ଡାଲମା, ମୁଗ ଡାଲମା ବସେଇଛି, ଟମାଟୋ ଖଟା। ଆମର ସୋମବାର ଅରୁଆ ହୁଏ ବିନା ପିଆଜ ରସୁଣରେ। ଏଠି ଡାଲମାଟା ମୁଗ ଜାଇରେ ଛୁଇଁ ପକେଇକି କରିଛି, ସାରୁ, କଦଳୀ, ଆଳୁ, ଛୁଇଁ, ବାଇଗଣ। ଏଇଟା ହେଲା ଅରୁଆ ଭାତ ବସେଇ ଦେଇଛି ଡିସ୍ରେ। ଓମ୍ ସ୍କୁଲ ଆସିଲେ ଶୀଘ୍ର ଖାଇକି ଶୋଇବ ନା, ସେଥିଲାଗି।